ନାହାନ୍ତି ଡାକ୍ତର, ରୋଗୀଙ୍କୁ ମିଳୁନି ଚିକିତ୍ସା। ଡାକ୍ତରଖାନା ପରିସର ସୁନସାନ। ଚିକିତ୍ସା ପାଇଁ 35 କିଲୋମିଟରର ଯାତ୍ରା। ବିନା ଡାକ୍ତରରେ ଚାଲିଛି ଡାକ୍ତରଖାନା। ଦିନେ ଏହି ଡାକ୍ତରଖାନାରେ ଅଭିଜ୍ଞ ଡାକ୍ତରଙ୍କ ସହ ଅନ୍ୟ କର୍ମଚାରୀ ବି ଥିଲେ। ହେଲେ ଆଜି ନାହାନ୍ତି ଡାକ୍ତର କି ମିଳୁନି ସ୍ୱାସ୍ଥ୍ୟ ସେବା। ଏ ହେଉଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଇନ୍ଦ୍ରାବତୀ ଡାକ୍ତରଖାନା। ଦିନେ 6 ଜଣ ଅଭିଜ୍ଞ ଡାକ୍ତର ଓ 35 ଜଣ ସ୍ୱାସ୍ଥ୍ୟ କର୍ମଚାରୀ ଥିବା ଡାକ୍ତରଖାନାରେ ଆଜି କେହି ଡାକ୍ତର ନାହାନ୍ତି। ଡାକ୍ତରଖାନା ପରିସର ସୁନସାନ ହୋଇପଡ଼ିଛି। କେବଳ ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ନୁହେଁ, କୋରାପୁଟ ଓ କଳାହାଣ୍ଡି ଜିଲ୍ଲାର କିଛି ପଞ୍ଚାୟତର ଲୋକ ଏହା ଉପରେ ଭରସା କରିଆସୁଥିଲେ। କିନ୍ତୁ ଜଳବିଦ୍ୟୁତ ନିଗମର ଅବହେଳତା ଇନ୍ଦ୍ରାବତୀ ଡାକ୍ତରଖାନାର ଭାଗ୍ୟକୁ ଅନ୍ଧାରକୁ ଠେଲି ଦେଇଛି। ଡାକ୍ତରଖାନାର ସବୁ ରୁମ୍ରେ ତାଲା ଝୁଲୁଛି। ସାମାନ୍ୟ ଜ୍ୱର ଥଣ୍ଡା ପାଇଁ ବି 35 କିଲୋମିଟର ଯିବାକୁ ପଡ଼ିଛି ବୋଲି ଅଭିଯୋଗ କରିଛନ୍ତି ପ୍ରକଳ୍ପ ବାସିନ୍ଦା।
ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର କାର୍ଯ୍ୟ ହେଉଥିଲା, ସେଠୁ 2% ଏଇ ମେଡ଼ିସିନ ବାବଦରେ ଦେଉଥିଲେ ସରକାର। ଏବେ ବର୍ତ୍ତମାନ ଶୂନ, କିଛି ଦେଉନାହାନ୍ତି। ମେଡ଼ିସିନ ନାହିଁ, ଡକ୍ଟର ନାହିଁ କି ଷ୍ଟାଫ୍ ନାହିଁ। ଆଉ ଏ ହସ୍ପିଟାଲ ମାନେ ଭୂତ କୋଠି ହେଇକି ରହିଛି। ଏଇଠୁ ଯଦି ଗୋଟିଏ ରୋଗୀ ଯିବାକୁ ପଡ଼ୁଛି, ତାହେଲେ 30-36 କିଲୋମିଟର ଯିବାକୁ ପଡ଼ୁଛି।
ନବରଙ୍ଗପୁର ଯେଉଁ କଳାହାଣ୍ଡି ଜିଲ୍ଲା ଚାରି ଗୋଟି ବ୍ଲକ ଯେଉଁ ଆ ଉପରେ ନିର୍ଭର କରୁଥିଲେ, 32 ଶଯ୍ୟା ବିଶିଷ୍ଟ ଇଏ ମେଡ଼ିକାଲ ଥିଲା, ଆଜି ଇଏ ଭୂତ କୋଠିରେ ପରିଣତ ହୋଇଯାଇଛି। ତେଣୁ ଆମେ ସରକାରଙ୍କୁ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଇଏ ନିଶ୍ଚିତ ଏ ଇନ୍ଦ୍ରାବତୀ ମେଡ଼ିକାଲ ଉପରେ କିଛି ଧ୍ୟାନ ଦିଅନ୍ତୁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ପ୍ରକଳ୍ପ ସରିଯାଇଛି, ଯାତାୟାତ ବି ବନ୍ଦ ହୋଇଯାଇଛି। ଲୋକଙ୍କୁ ଖର୍ଚ୍ଚାନ୍ତ ହୋଇ ଚିକିତ୍ସା ପାଇଁ ଯିବାକୁ ପଡୁଛି। ଜଳବିଦ୍ୟୁତ ନିଗମ ପ୍ରକଳ୍ପର 10% ଅର୍ଥରାଶି ପାର୍ଶ୍ୱିକ ବିକାଶ ପାଇଁ ଖର୍ଚ୍ଚ କରିବା କଥା, କିନ୍ତୁ ସଂସ୍ଥା ଏପରି କରୁନାହିଁ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ ସମସ୍ୟା ପ୍ରତି ଗୁରୁତ୍ୱ ଦେବାକୁ ମିଳିଛି ପ୍ରତିଶ୍ରୁତି।
ଲକ୍ଷାଧିକ ଜନସାଧାରଣ ଏହି ଡାକ୍ତରଖାନା ଉପରେ ନିର୍ଭର କରୁଥିଲେ ହେଁ ବର୍ତ୍ତମାନ ଆବଶ୍ୟକ ଡାକ୍ତର ନଥିବାରୁ ଏବଂ ସମ୍ପୂର୍ଣ୍ଣ ଡାକ୍ତରଖାନା ଖାଲି ଥିବାରୁ ସମ୍ପୂର୍ଣ୍ଣ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇଯାଇଛି।
ମାନ୍ୟବର ମନ୍ତ୍ରୀ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି ସେଠି ଦେବା ପାଇଁ। ଆଉ ସିଡିଏମ୍କୁ ମଧ୍ୟ କଥା ହେଇଥିଲି ଡକ୍ଟର ଦେବା ପାଇଁ। ଏଇ ଯେଉଁ ସମସ୍ୟା, 80 ବର୍ଷର ସମସ୍ୟା, ପାହାଡ଼ ଆମର ଉପରେ ଥୋଇ ଦେଇକରି ଯାଇଛନ୍ତି। ତାକୁ ଧୀରେ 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 ଆମେ ପର୍ଯ୍ୟାୟ ଅନୁସାରେ ଚେଷ୍ଟା କରୁଛୁ ତାକୁ ସମାଧାନ କରିବା ପାଇଁ।
ଲୋକଙ୍କ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦିଆଯାଇ ଇନ୍ଦ୍ରାବତୀ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି କରାଯାଇ ପାରିଲେ ସ୍ଥାନୀୟ ଲୋକ ଉପକୃତ ହୋଇପାରିବେ। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।